ଅବକାରୀ ବିଭାଗର ଚଢ଼ାଉରେ 18,000 କିଗ୍ରା ମହୁଲି ପୋଚ ଓ 865 ଲିଟର ମହୁଲି ମଦ ଜବତ। କରଞ୍ଜିଆ ଅବକାରୀ ବିଭାଗର ଚଢ଼ାଉରେ ବିପୁଳ ପରିମାଣର ମହୁଲି ପୋଚ ଓ ମହୁଲି ମଦ ଜବତ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସହ ନିରୀକ୍ଷକ ସୌମ୍ୟରଞ୍ଜନ ବେହେରା ଓ ନିରୀକ୍ଷକ ସଞ୍ଚୟ କାଣ୍ଡିଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ଶୁକ୍ରୁଳି ଅବକାରୀ ବିଭାଗର ଏକ ମିଳିତ ଟିମ୍ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଜରାସାହି ଗ୍ରାମ ଜଙ୍ଗଲ ନିକଟରେ ଚଢ଼ାଉ କରି 12,000 କିଲୋ ମହୁଲ ପୋଚ ଓ 480 ଲିଟର ମହୁଲି ମଦ ଜବତ କରିଥିଲେ। ସେହିପରି ଝାରବଡ଼ା ଗ୍ରାମ ନଦୀ ନିକଟରୁ 6000 କିଲୋ ମହୁଲି ପୋଚ ଓ 385 ଲିଟର ମହୁଲି ମଦ ଜବତ କରିଛନ୍ତି। ଏହି ଚଢ଼ାଉରେ କରଞ୍ଜିଆ ଅବକାରୀ ଥାନା ଓଆଇସି ରଶ୍ମିରଞ୍ଜନ ନାୟକ, ଠାକୁରମୁଣ୍ଡା ଅବକାରୀ ଥାନା ଓଆଇସି ଭାରତୀ ନାୟକ, ଯଶୀପୁର ଅବକାରୀ ଥାନା ଓଆଇସି ସୂର୍ଯ୍ୟକାନ୍ତ ମଲ୍ଲିକ, ଶୁକ୍ରୁଳି ଅବକାରୀ ଥାନା ଓଆଇସି କୃଷ୍ଣଚନ୍ଦ୍ର ବିନ୍ଧାଣୀଙ୍କ ସମେତ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ଏ ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି। କରଞ୍ଜିଆ ଅବକାରୀ ଥାନା ଓଆଇସି ରଶ୍ମିରଞ୍ଜନ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।